ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ଆଜି ହେଉଛି ବାରେଣୀ। ଆଉ ବାରେଣୀର ସମସ୍ତେ ବାପା, ମା, ଭାଇ, ଭାଉଜ, ପିଲାମାନେ ସବୁ ପଳେଇଗଲେଣି। ବାକି ଆମେ ମୋମୋ ମୁଁ ଏବେ ଏଇଠି ଅଛୁ, ବାହାରିଲୁଣି। ଆଉ ଏଇଠି ଶୁଭମ ଭାଇ ଛିଡ଼ା ହେଇଛି। ବର୍ତ୍ତମାନ ଆମେ ଯିବୁ। ସିଏ ଗୋଟେ ଗାଡ଼ିରେ ପଳେଇଗଲେଣି। ବର୍ତ୍ତମାନ ଆମେ ଗୋଟେ ବାଇକ୍, ମୁଁ ବାଇକ୍ରେ ପଳେଇଯିବୁ, କାହିଁକିନା ସେଠି କାର୍ ରଖିବା ପାଇଁ ଜାଗା ନାହିଁ, ବହୁତ ଭିଡ଼। ଆଉ ସେଥିପାଇଁକା ବର୍ତ୍ତମାନ ଆମେ ବାହାରିଲୁ। ବାହାରିଲା ପରେ ସେଠି କ'ଣ କ'ଣ ହେଉଛି ସବୁ ଦେଖିବା ଆଉ, ନା କ'ଣ?
ହଁ।
ହେଁ।
ହଁ।
ସିଏ ତାଙ୍କର ମନ ଖୁସି କରିଦେଇ ସାରିଲେଣି। ଗାଧେଇବ ନା?
ହଁ।
ଦେଖିବା, ଦି ଯା ଆଜି ପାଣିରେ ପିଟାପୁଟି ଲାଗିବ, କ'ଣ ହବ ଦେଖିବା ସାଙ୍ଗମାନେ। ହଉ।
ସମୁଦ୍ରରେ ଆସିକି ପହଞ୍ଚିଗଲେ। କେତେ ଝାଉଁ ବଣ ଆଉ ବହୁତ ବି ଲୋକ ବି ଯାଉଛନ୍ତି। ଆଉ ପାଖାପାଖି ଆସିକି ପହଞ୍ଚିଗଲେ।
ବାକି ଆଉ କିଛି ସମୟ ଭିତରେ ଟିକେ ଗାଧୁଆ ପାଧୁଆ ଏକା ହବ, ମଜା ମସ୍ତି ଟିକେ ଚାଲିବ ଆଉ।
ମସ୍ତି ଟିକେ ଚାଲିବ ଆଉ।
ଏଠି ଶୁଭମ ବସୁଛନ୍ତି। ଶୁଭମ ତାଙ୍କର ଚୁପି ବସ ବାପା ଦେଖ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳ। ଆଉ କିଛି ସମୟ ଭିତରେ ପହଞ୍ଚିବୁ। ଭାଇ ଏକା ଆସିକି ପହଞ୍ଚିଗଲେଣି। ଆଉ ତାପରେ ଯିବୁ, ଯାଇକି ଗାଧୁଆ ପାଧୁଆ ଏକା କରାହୁଇ ଟିକେ ବୁଲାବୁଲି କରିବୁ, ଆଳୁଦମ ଭୋଜି ମୁଢ଼ି ଫୁଡ଼ି ଏକା ଟିକେ ଖାଇବୁ, ଖାଇ ଖୁଆଇକି ବାହାରିବୁ। ଆଉ ଲୋକ ଏପଟେ ଦେଖନ୍ତୁ କେତେ।
ତ ସାଙ୍ଗମାନେ, ଦେଖନ୍ତୁ କେତିକି ବାଇକ୍ ଅଛି, ବହୁତ ଲୋକ ଆସୁଛନ୍ତି, କେତେ ଲୋକ। ଏଇ ଏପଟର ବି ଗାଡ଼ି ଅଛି, ବହୁତ ଲୋକ।
ବର୍ତ୍ତମାନ ଦେଖନ୍ତୁ ମାର୍କେଟ କେତେ ଭିଡ଼ ଅଛି ସମୁଦ୍ର ପାଖରେ। ଆଜ୍ଞା। ମାନେ କେତେ ଭିଡ଼ ଏବେ?
ବହୁତ ଭିଡ଼ ଅଛି।
ବାପା, ଚାଲ, ସାଇଡ୍ ହେଇକି ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ବାବାଲେ, ପ୍ରବଳ ଭିଡ଼ ଅଛି। ତ ସାଙ୍ଗମାନେ, ଫାଇନାଲି ଆସିକି ସମୁଦ୍ର ପହଞ୍ଚିଗଲୁ ବର୍ତ୍ତମାନ। ଆଉ ଲୋକ ଦେଖନ୍ତୁ କେତେ, ବହୁତ ଲୋକ ଅଛନ୍ତି। ଶୁଭମ ତା ରେଡ଼ି ହେଇଗଲାଣି ଗାଧୋଇବା ପାଇଁ। ବାବା, ଗାଧୋଇବା ପାଇଁ ରେଡ଼ି ହେଇଗଲୁ ନା? ଆଁ?
ପୁରା ରେଡି।
ତମେ ଯିବ ନା ଗାଧୋଇବା?
ହଁ।
ସିଏ ବି ରେଡ଼ି ହେଇଗଲେଣି। ଆଉ ଭାଇ ଏକା କୋଉଠି ରହିଛନ୍ତି, ବାପା ଏକା, ତାଙ୍କୁ ତ ଆମେ ଖୋଜିକି ପାଉନୁ। ସାଙ୍ଗମାନେ ଦେଖନ୍ତୁ କେତେ ଭିଡ଼, କେତେ ଲୋକ ଦେଖନ୍ତୁ। ବର୍ଷ ଥରେ ବାରୁଣୀ, ବହୁତ ଭିଡ଼ ଅଛି। ଗୋଟେ ମଜାମସ୍ତି। ଆଉ ସମୁଦ୍ର ଭିତରେ ତ ଦେଖନ୍ତୁ, ଯାଇଛନ୍ତି କେତେ ଗାଧୋଇବା ପାଇଁ ସବୁ ଭିତରକୁ ଲୋକ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋମୋ ଆଉ ଶୁଭମ ଆଉ ଭାଇ ଭାଉଜ କୁଆଡ଼େ ଗଲେ, ତାଙ୍କୁ ଆମେ ଖୋଜିକି ପାଉନେ। ଆଉ ବାପା, ଝିଅ କାଇଁ ବେ? ଏଁ, ଝିଅ କାଇଁ, ଝିଅ? ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ପାଣି କେତେ ଜୋରସେ ଅଛି। ହଁ, ତ ବର୍ତ୍ତମାନ ମା କାକୁ ଆସିକି ଦେଖା ପାଇଗଲୁ। କାହାନ୍ତି? ଆଉ ସାଙ୍ଗମାନେ ଦେଖନ୍ତୁ, ଆସିକି କେତେ ପାଣି ଭିତରକୁ ପହଞ୍ଚିଲୁଣି। ପାଣି ବି ପ୍ରବଳ ଅଛି। ଆଉ ସେଠି ଜେଜେମା ଆଉ ଜେଜେମାକୁ ଦେଖି ସାରିଲେଣି। ଆଉ କଟିମା ଚାଲୁ କେତେ କଟିମା ଆସିକି ପହଞ୍ଚିଗଲେ ବର୍ତ୍ତମାନ। ଆଉ ମା ବି ଆସିଗଲେ, ମା ଆସିକି ପହଞ୍ଚିଗଲେ। କଟିମା ଯା। ଆଉ ବର୍ତ୍ତମାନ ଆରେ ଗାଁ ଗଡ଼ିଆ ଭାବିଲ କି? ଗାଁ ଗଡ଼ିଆ ଭାବିଲ ନା କ'ଣ? ମୋମୋ ଆଉ କଟିମା, ମଜା ଲାଗୁଛି ନା? ପୁରୀରେ ଭଲ ଲାଗୁଛି ନା ଏଠି ଭଲ ଲାଗୁଛି? ଏଠି ଭଲ ଲାଗୁଛି। ଚିତୁ ଦେଖା ବି ମିଳିଗଲା। ଆଉ ତାପରେ ବର୍ତ୍ତମାନ ଆମେ ଟିକେ ଗାଧୁଆ ପାଧୁଆ ଟିକେ କରିବା। ଆଉ ଭାଇ ପଳେଇଗଲେଣି ଡରିକି, ପାଣି ଦେଖିକି ଡରିକି ପଳେଇଗଲେଣି। ଆଉ ସେଠି ଶୁଭମୟ ଗାଧଉଛନ୍ତି। ଏଇ ତ ମଜାମସ୍ତି ସବୁ ଚାଲିଛି ଆଉ, ନା କ'ଣ? ପାଣି ଏପଟେ ଦେଖନ୍ତୁ କେତେ ବହୁତ ଲୋକ ଆସୁଛନ୍ତି। ହଉ, ଏଇ ପୁରା କାନ୍ଦି ପକେଇଲାଣି। ତମେ ଚାଲୁନ ଗାଧୋଇବା ପାଇଁ, ଯିବନି? ହୟତ ତମେ ଯିବ ନା? ଏଁ ଭାଇ, କେତେ ପାଣି ବେ? ଆଁ? ତମ ଗାଁ ଗଡ଼ିଆ ଭାବିଲ କି ଏଟା? କଟିବା ବାବା। ବର୍ତ୍ତମାନ ଏମାନଙ୍କର ସବୁ ଗାଧୁଆ ପାଧୁଆ ଚାଲିଛି। ଜିତୁ, ମତେ ଟାଣି, ମତେ ତ ଡର ଲାଗୁଛି ସାଙ୍ଗମାନେ। କଣ ବାହାରିଛନ୍ତି ଯେତେବେଳେ ଏସବୁ ଡିଜାଇନ ଟିକେ ରୁହ ଟିକେ। ତ ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ପାଧୁଆ ସବୁ କାମ ସରିଗଲା ଆଉ ବାହାରିବା ବର୍ତ୍ତମାନ ଆଉ କିଛି ସମୟ ଭିତରେ। ଏଠି ଭାଇ, ବାପା ସମସ୍ତେ ସବୁ ବସିଛନ୍ତି। ସାଙ୍ଗମାନେ, ଗାଧୁଆ ପାଧୁଆ ସବୁ କାର୍ଯ୍ୟକ୍ରମ ସରିଗଲା ଆଉ ଏଇଠି ଫ୍ୟାମିଲି ମେମ୍ବର ସବୁ ଛିଡ଼ା ହେଇଛନ୍ତି। ବଡ଼ ଭାଇ, ବଡ଼ ଭାଉଜ, ଜିତୁ, କଟିମା, ମା ଆଉ ମୋମୋ, ପିଲାମାନେ ସବୁ ଛିଡ଼ା ହେଇଛନ୍ତି। ଆଉ ଗାଧୁଆ ପାଧୁଆ କାମ ସରିଗଲାଣି, ଭୋକ ବି ବହୁତ ଜୋରସେ ଲାଗିଲାଣି। ବର୍ତ୍ତମାନ ଯାଇକି ଯାହା କାର୍ଯ୍ୟକ୍ରମ ସେଠି ହେବ ଟିକେ ଦେଖିବା ଆଉ ଠାକୁର ପୂଜା କରିବା, ତାପରେ ଖିଆପିଆ ସରିଯିବ। ଆଉ ଏପଟେ ଲୋକ ବି ବହୁତ ଫାଙ୍କା ହେଇଗଲେଣି। ଚାନ୍ଦିପୁର 8-10 କିଲୋମିଟର ଭିତରେ ପଡ଼େ। ଏପଟେ ମଣିନାଗେଶ୍ୱର ଦେଇକି ଆସିଲେ 3ରୁ 4 କିଲୋମିଟର, 4-5 କିଲୋମିଟର ଭିତରେ ପଡ଼େ ନା କ'ଣ?
ଏଇ ବବୁଲୁ ଚକୋଲେଟ୍।
ତମକୁ ଭୋକ ଲାଗିଲା ନା ଲାଗିଲା?
ହଁ, ଭୋକ ଲାଗିଲାଣି।
ଭୋକ ଲାଗିଲାଣି। ଆଉ ସାଲୁ ତାର କହିଲାଣି। କିସ ନବଲ ମା? ତାର ବବଲି ଗମ୍ ନବ। କିନ୍ତୁ କିଛି ଖାଇବ ନା ଖାଇବନି?
ହଁ, ଟିକେ ମକା।
ସେ ମକା ଖାଇବ କହିଲାଣି। ମାନେ ଯୋଉ ଜାଗାକୁ ଯିବ, ଖାଇବାଟା ତାର ଆଗେ।
ଆଗେ।
ହଉ, ହେଲା, ଗାଧୁଆ ପାଧୁଆ କାମ ସରିଗଲା, ତାପରେ ଦେଖିବା, ତାପରେ ଖାଇବା ଆଉ କ'ଣ ନା କ'ଣ?
ମକା ସିଝା ଦରକାର।
ହୁଁ?
ମକା ସିଝା।
ଲଙ୍କା ସିଝା ନା ମକା ସିଝା?
ମକା।
ମକା ଖାଇବା ଭଲ। ହଉ। ଚଣା କେତେ ଭାଇ?
250
କେଜି। ଆଉ ଉଖୁଡ଼ା? ଉଖୁଡ଼ା ସବୁ 240। ଚଣା ଉଖୁଡ଼ା ପୁରା ଏକଦମ ଫ୍ରେଶ୍ ଅଛି। ମକା, ଚଣା ଉଖୁଡ଼ା, ବାଦାମ ସବୁ ପ୍ରକାର ଅଛି। ଆଉ ଲୋକମାନେ ଏତେ ପ୍ରବଳ ଲୋକ ଚାଲିଛନ୍ତି। ବର୍ତ୍ତମାନ ଥକିଗଲୁଣି କିଲ? ଆଉ ଖରା ବି ଜୋରସେ ଅଛି, ଭୋକ ବି ଲାଗିଲାଣି। ଦେଖନ୍ତୁ, ଭୋକ ଲାଗିଲାଣି ତ?
ବହୁତ ଭୋକ ଲାଗିଲାଣି, ପ୍ରବଳ ଭୋକ।
ତମେ ତ ଫୋନ ଉଠେଇଲନି, ତ ଲାଗୁନାହିଁ ଗୋଟେ କଣ। ତମେ ଯିବ ନା ଏବେ? ତମେ ଏବେ ଯିବ ନା?
ସମୁଦ୍ର ମଝିରେ ଅଛି ହେଲା, ବଙ୍ଗୋପସାଗର, ବାଲେଶ୍ୱର।
ଠାକୁର ଦେଖା ଦେଖି କାମ ସରିଗଲା ବର୍ତ୍ତମାନ।
ହଁ, ସରିଗଲା।
ଆଉ ତାପରେ କ'ଣ ଟିକେ ଖିଆପିଆ କରିବା, ଖିଆପିଆ କରିଦେଇକି ପଳେଇଯିବୁ। ଆଉ ଶୁଭୁନ, ସାଲୁକୁ ବି ବହୁତ ଜୋରସେ ଭୋକ ଲାଗିଲାଣି। ଭୋକ ଲାଗିଲାଣି ନା ମା? ଆଉ ତମକୁ? ଠାକୁର ଦେଖିଲ? ଠାକୁର ଦେଖିଲ ବାପା?
ମାଳିକୁଡ଼ି, ମାଳିକୁଡ଼ି, ଯାଇକି ଅଛ ଗାଡ଼ି ପାଖରେ ଆସି ପହଞ୍ଚ, ତମକୁ ଖୋଜୁଛନ୍ତି। ମାଳିକୁଡ଼ି, ଜୟନଗର ମାଳିକୁଡ଼ି।
ଆଉ ଖାଇବୁ କି ସାଲୁ? କ'ଣ ଖାଉଥିଲ ମା? କହ, ଭଲ ହେଇଛି ନା ଖରାପ ହେଇଛି? ସାଲୁ, ପଡ଼ି ଯାଉଛି ନା ମା? ଗ୍ଲାସଟା ପଡ଼ି ଯାଉଛି। ଭାଇ, ଏଗୁଡ଼ା ଏ ସାମ୍ନାରେ କେତେ କି?
ସବୁ 30, ଯାହାକୁ ନେବ 30।
କିସ ଏଇଠି ଖାଇବ ନା ବାହାରକୁ ନେଇକି ପଳେଇଯିବ ଘରକୁ?
ଖାଇବା।
ଖାଇବ? ବାବା, ତୁ ଖାଇବୁ କି? ମକା ଖାଇବୁ? ହଁ, ହଉ, ଦିଅନ୍ତୁ, ଗୋଟେ ପ୍ୟାକିଂ କରିଦିଅ। ରାଗ ଆସିକି ପହଞ୍ଚିଗଲି ଆଉ ମକା ନେଇ ଆସିଛୁ, ମକା ଖାଇବେ କହିଲେ। ଲସି ଖାଇସାରିଲେ, ଲସି ଖାଇସାରିଲା ପରେ
ମକା ଖାଉଛୁ ଆଉ।
ଆଉ ଜୋରସେ ଖରା ହେଇଛି, ଆଉ କ'ଣ କରିବା, ବାଧ୍ୟ ହେଇକି ଝାଉଁ ବଣ ପାଖକୁ ପଳେଇ ଆସିଲୁ। ଭଲ ହେଇଛି। ଆଉ ମା ବାପା ଏକା ସମସ୍ତେ ପଳେଇଗଲେଣି। ଏଠି ସାଲୁ ହେକା ସମସ୍ତେ ଅଛନ୍ତି। ଆଉ ଖିଆପିଆ କରିଦେଇକି ପଳେଇଯିବ, ଆଉ କିଛି ସମୟ ଭିତରେ ପଳେଇଯିବ। ଆଉ ଖରା ତ ଖରା ଲୋ ବୋପା, ଏମିତି ଖରା, ମାନେ ବାରିଣୀ ଖରାଟା ଯିଏ ଖାଇଥିବ ସିଏ ଜାଣିଥିବ, ଯିଏ ନ ଖାଇଥିବ ସେ କେବେ ବି ଜାଣିପାରିବ।
କେବେ ଜାଣିନଥିବ। ବହୁତ ଖରା କରୁଛି। ଭିଡ଼ ବି ବହୁତ ଭିଡ଼ ହେଇଛି।
ଆଉ କିଛି ଖାଇବ? ଆହୁରି କହୁଛନ୍ତି କାକୁଡ଼ି ଖାଇବେ ବୋଲି। ତାମାନେ ଘରେ ଆଉ କିଛି ଖାଇବନି?
ହଁ।
ହୁଁ?
ପଖାଳ ଖାଇବାନି ନା?
ଗନେ ସେ ପଖାଳ ଖାଇବେ କହୁଛନ୍ତି।
ଇଏ ଖରାରେ କି ଆଉ କିଛି ପଖାଳ ଖାଇକି ଶୋଇବା।
ହଉ। ହଉ, ସାଙ୍ଗମାନେ, ମକା ଖାଇଦେବା, ତାପରେ କାକୁଡ଼ି ଫାକୁଡ଼ି ଟିକେ ଖାଇକି ପଳେଇଯିବା। ଆଉ ବର୍ତ୍ତମାନ ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା, ଆଉ ବର୍ତ୍ତମାନ ଆମେ ବାହାରିଲୁଣୁ। ଆଉ ବେଶୀ ସମୟ ରହିପାରିବାନି, କାରଣ ଛୋଟ ଛୋଟ ଛୁଆଙ୍କୁ ନେଇକି ଆଉ ଯାଉଛେ।
ଶୋଇଗଲାଣି।
ଆଉ ଆସିଲେ ଆମର ମନସ୍କାମନା ବି ପୂରଣ ହେଇଗଲା ଆଉ ସେର ଧାନ ପାଇଲୁ। ଆମର ସେର ବସା ନଥିଲା, ଏଇଟା ପ୍ରଥମ ଥର ପାଇଁ ସେର ବସା କରିବା ନା କ'ଣ?
ହଁ, ଧାନ ପାଇଛି, ସେର ପାଇଛି।
ଆଉ ସେ ଧାନ ପାଇଛନ୍ତି।
ଆଉ।
ଦେଖିବା କ'ଣ ହେଉଛି ଆଉ ଘରେ ପହଞ୍ଚିଯାଏ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ହରେ କୃଷ୍ଣ।
ଜୟ ଜଗନ୍ନାଥ।